ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଓ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ମୁଇଁ କଲ୍ୟାଣୀ ପ୍ରଧାନ, ମୋର ନୂଆ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଫିର୍ ଦେଖମା ଆଜିର ବ୍ଲଗ୍। ଭଲ୍ ଲାଗଲେ ଲାଇକ୍, ସେୟାର କରବେ, କମେଣ୍ଟ କରବାଟା ନି ଭୁଲବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଆଉଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ଘଣ୍ଟି ବଟନ୍କେ ଦବେଇ ଦେବେ, କାରଣ ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ଯିବା। ଯେନ୍ ଭିଡ଼ିଓ ବି ନୂଆ ଭିଡ଼ିଓ ଅପଲୋଡ଼ କରିଛେଁ, ଆପଣମାନଙ୍କ ନିକେ ଯିବା। ଆଜି କିଛି ମେଡ଼ିସିନ୍ ବତାବାର୍କେ ଯାଉଛେଁ ଆଉ ଆମିଲ୍ ତୁନ୍ ମୁଇଁ କେନ୍ତା କରି ରାନ୍ଧସିଁ ଯେ ଦେଖମା ଚାଲୁନ୍। ଭଲ୍ ଲାଗଲେ ଲାଇକ୍ କରିବେ। ଛାତ ଉପରକେ ଆଇଛେଁ। ଏଇଟା ଛାତ ଉପରେ ଆଜ୍ଞା ଏଇଟା ଉଷୋ ଶୁଖେଇଛନ୍ ସବୁ। ଉଷୋ ମାନେ ଏଇଟା ଅଲଗା ଅଲଗା ଉଷୋ ମାନେ ସବୁ ଶୁଖେଇଛନ୍। ଆଜ୍ଞା ଔଷଧ ଦେସନ୍ ବୋଲି ଆଗର ଭିଡ଼ିଓରେ କହିଥିଲି ଆପଣମାନଙ୍କୁ। ବେଲେ ଏଇଟା ଦେଖୁନ୍, ଏଇଟା ହଉଛେ କଫ ଗଜରି। ଛୁଆମାନଙ୍କୁ ଏଇଟା କଫ ହେଲେ କିନି, କଫ ହେଲେ ଏଇଟା ଖାଏସନ୍। ଏଇଟା କଫ ହେଲେ, ଖାଁସି ଖୁସା ବେଶୀ ହଉଥିବା ବେଲେ କିନି, ଛୁଆମାନଙ୍କୁ ଯେନ୍ ଖାଁସିରୁ ପୁରା ଗଟଗଟେଇ ଯାଉଥିସନ୍, ଏଇଟା ବାଟିକିରି କିନି ପିଇଦେଲେ କିମ୍ବା ସିଝେଇକିରି ତାର୍ ପାଣି ପିଇଦେଲେ କଫ ସବୁ ଝାଡ଼ାରେ ପଲେଇ ଯାଏସି ଆଉ କଫ ଭଲ୍ ହେଇଯାଏସି। ଏଇଟା ହଉଛେ କଫ ଗଜରି। ଦେଖୁନ୍, ଚିହ୍ନ ତାର୍ ପତର୍। ଇଟା ଫଲ୍ ତାର୍ ସୁରସୋ ସୁରସୋ ଟାଇପ୍ର ହେନ୍ତା ଫଲସି। ଏଡ଼ି ଗଛ ହେସି ଏଇଟା। ଏଇଟା ଆଜ୍ଞା ଉପରେ ଶୁଖେଇଛନ୍, ଉଷୋ ଭାଗମାନଙ୍କୁ ପକାବାର୍ ଲାଗି ଏଇଟା ଶୁଖେଇ ଦେଇଛନ୍। ଆଉ ଏଇଟା କାଁ କାଁ ଉଷୋ ଭାଗମାନଙ୍କୁ ପଡ଼ିକିରି ଉଷୋ ହଉଛେ, ହେଥିର୍ ଲାଗି ଆଜ୍ଞା ଏଇଟା ଉପରେ ଶୁଖେଇଛନ୍। ଦେଖ, ଆପଣମାନଙ୍କୁ ଏଇଟା ଚିହ୍ନବାର୍ ଲାଗି ଦେଖଉଛେଁ। ଆପଣମାନେ ଜାନିଥିବେ, ଚିହ୍ନିଥିବେ ଏଇ ଗଛ ବି। ସମସ୍ତଙ୍କର ପୁରା ବାରିଆଡ଼େ ସବୁଆଡ଼େ ଏଇ ଗଛ ହଉଛେ। ଆପଣମାନଙ୍କର ମଧ୍ୟରୁ ଅଧିକାଂଶ ଲୋକ ଜାଣିଥିବେ, ଯେନ୍ମାନେ ନି ଜାନି ତାଙ୍କର୍ ଲାଗି ଏଇଟା ଭିଡ଼ିଓ ବନେଇଛେଁ। ଛୁଆ ପିଲାର ଘରେ ଏଇସବୁ ଜାନିଥିଲେ ଟିକେ କାମ ଦେସି, ହେଥିର୍ ଲାଗି କଫ ଗଜରିର ଏଇଟା ଭିଡ଼ିଓ ଟିକେ ବନଉଛେଁ। ଆଉ ଦେଖୁନ୍, ଚିହ୍ନୁନ୍। ବେଶୀ କଫ ହେଇଯାଇଥିଲେ ଆରାମସେ ଏଇଠି ଛାଡ଼ି ଆସି ବାଟିକିରି ଚାମଚେ ପିଇଦେଲେ। ଛୁଆ ଜାନି ତାର୍ ମାନେ ଛୋଟ ଛୁଆମାନଙ୍କୁ ଅଧା ଚାମଚ ଟିକେ ବାଗିର୍ ହେନ୍ତା ଦୁଇ ଚାରି ବୁନ୍ଦା ବି ଛୋଟ ଛୁଆ ହେଲେ ସବୁ କଫ କାଟିଦେସି। ହେଥିର୍ଲାଗି ଆପଣମାନଙ୍କର୍ନ ଏଇଟା ସେୟାର କରୁଛେଁ। ଦେଖୁନ୍, ଚିହ୍ନୁନ୍। ମୁଇଁ କେନ୍ତା କରି ଆମିଲା ତୁନ୍ ରାନ୍ଧସି ଦେଖମା ଚାଲୁନ୍। ଏଇଟା ଗଞ୍ଜରେ ବସେଇଛେଁ, ଆମର ହଳଦୀ ପାଣି ଟିକେ ଫୁଟୁଛେ। ଏଇଟା ମୁଇଁ ତିନିଟା ବାଇଗଣ ଆଉ ମୂଲା କାଟିକି ରଖିଛେଁ। ଏଇଟା ମୂଲା ଆଉ ବାଇଗଣ କାଟିକି ରଖିଛେଁ ବେଲେ ଏଇଟାକେ କିନି ସିଝେଇ ଦଉଛେଁ। ମାଖନ୍ ଦେଲେ ଟିକେ ଭଲ୍ ଲାଗ୍ସି। ମୋର୍ ପାଖେ ମାଖନ୍ ନିନ ବେଲେ ଖାଲି ମୂଲା ଆଉ ବାଇଗଣ ଦଉଛେଁ ଆଉ କରଡି ଦେମି ଟିକେ। ସେମି ସୁମା ସବୁ ଦେଲେ ଭଲ୍ ଲାଗ୍ସି। ତେଆସି ଚଣା ପକାବେ ବେଲେ ବି, ସେମି ପକାବେ ବେଲେ ବି ଭଲ୍ ଲାଗ୍ସି। ବାକି ମୋର୍ ପାଖେ ତ ନିନ ଇହାଦେ ସେମି ମଞ୍ଜି ମୁଞ୍ଜା, ମାଖନ୍ ବି ନିନ ବେଲେ ମୁଇଁ ବାଇଗଣ ମାଖନ୍, ସରି, ବାଇଗଣ, ମୂଲା ଆଉ କରଡି କରି ଦେଇକି ରାନ୍ଧମି। ଫେର୍ ଆଗ୍କେ କେନ୍ତା କେନ୍ତା କରି କାଣା କରୁଛେଁ ଦେଖୁନ୍, ଭିଡ଼ିଓ ସାଙ୍ଗେ ବନି ରହୁନ୍, ସ୍କିପ୍ ନାଇଁ କରୁନ୍। ଇଟା କିନି ବାଇଗଣ ଆଉ ମୂଲା ଟିକେ ସିଝିଗଲେ ତାପରେ କରଡି ଦେମି। କରଡି ଇହାଦେ ଦେଇଦେଲେ କାଣା ହେସି, ଫଲ୍ ମୂଲ୍ କେରେଇ ଯିବା, ସିଝି ନି ପାରେ। ହେଥିର୍ଲାଗି ପରେ ଟିକେ ଦେମି। ଇଟା ଟିକେ ସିଝବାର୍ ଲାଗି ଛାଡୁଛେଁ। ଫେର୍ ଆଗ୍କେ ଦେଖ୍ମା ଭିଡ଼ିଓ। ମୁଇଁ ଇଟା କିନି ବାଟବାର୍ ଲାଗି ଗ୍ରାଇଣ୍ଡର୍ ଜାର୍ରେ ନଉଛେଁ। ଇଟା ଅରୁଆ ଚାଉଲ୍ ବତୁରେଇକି ରଖିଥିଲି। ଶୁଖା ମିର୍ଚା ଏଇଟା ଦୁଇ ତିନିଟା ଦଉଛେଁ ଆଉ ଲେସୁନ୍ ଟିକେ, ଅଦା ଟିକେ ଏଇଟା ଧୁଇକରି ନଉଛେଁ। ଅଦା ଟିକେ ଆଉ କଞ୍ଚା ମିର୍ଚା ବି ଦୁଇ ତିନିଟା ଦେଇ ଦଉଛେଁ।
ଚଟନି ପତର୍ କିନି ଟିକେ ମତେ ଏନ୍ତା ପିସେଇ କରି ଦେଲେ ଭଲ୍ ଲାଗ୍ସି। କାଟି କରି ଦେବାର୍ ଅପେକ୍ଷା କିନି ପିସେଇ କରି ଦେଲେ ଆମ୍ବିଲା ତୁନେ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ପିସେଇ ଦେସି ଚଟନି ପତର୍କେ। ଆଉ ଚଟନି ପତର୍ କହେସି, ପତର୍ ମୋର୍ ଶ୍ୱଶୁରର୍ ନାଁ ଯାଏସି ବେଲେ ନାଁ ନି କହେଁ, ହେଥିର୍ଲାଗି ଚଟନି ପତର୍ ବୋଲ୍ସି। ଆପଣମାନେ ଭାବୁଥିବେ ଚଟନି ପତର୍ ବୋଲଛି ବୋଲିକିରି। ଆଉ ଇଟାକେ ମୁଇଁ ଯାଉଛେଁ ଟିକେ ପିସେଇ ଦେମି, ତାପରେ ରାନ୍ଧମା। ଏଇଟା ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଆଉ ଚପ୍ ହେଇଯାଇଛି। ମୁଇଁ କିନି ଇଟା ଆମ୍ବୁଲ୍ ଛଡ଼କା ଯୁଡ଼େ ଛଡ଼କା ବୋଲସୁଁ, ଇଟା ଯେନ୍ ଆମର୍ ଆମ୍ର ସେ ବତରି ଯାଇଥିସି, ଯେନ୍ ଟାଙ୍କ ଟାଇପ୍ର ହେଇଥିସି, ଏଟାକେ ଫଟା ହେଇଛେ। ଇ ଛଡ଼କା କିନି ଧୋଇ ଦେଇକି ଟିକେ ଏଥିରେ ବତୁରେଇ ଦେଇଥିମି, ଟିକେ ଭିଜେଇକି ରଖିଦେବି, ପରେ ଫେର୍ ଦେଇଦେମି। ଫାର୍ଷ୍ଟ ଟିକେ ଏଟାକେ ଧୋଇ ଦଉଛେଁ ଟିକେ, ତାପରେ ଏଥିରେ କିନି ବତୁରେଇ ଦେଇଛେଁ ଟିକେ ବାକି। ଏଟା ଦେଖୁନ୍, ଅଧା ତିଆ ସିଝି ସାରିଛେ ବାଇଗଣ ଆଉ ମୂଲା। ତାପରେ ମୁଇଁ ଏଇଟା କଡି ଦେଇ ଦଉଛେଁ। ଆମିଲ୍ ଖାଇବାର୍ ଲାଗି ଆଜି ଇଚ୍ଛା ଲାଗଲା, ଏଇଟା ଆମିଲ୍ ରାନ୍ଧୁଛେଁ। ହପ୍ତାକ ଥରେ କିନି ଆମିଲ୍ ରାନ୍ଧସୁଁ ବି, ମତେ ଭଲ୍ ଲାଗ୍ସି। ହପ୍ତାକ ଥରେ ଖାଏସିଁ ଆମିଲ୍। ବାକି ଆଜି ଫଲ୍ମୂଲ୍ ହେନ୍ତା ବେଶୀ ନାଇଁନ, ଭେଣ୍ଡି ଭୁଡ଼ା ନାଇଁନ, ଭେଣ୍ଡି ଭୁଡ଼ା ଟିକେ ଦେବେ ବେଲେ ବି ଭଲ୍ ଲାଗ୍ସି। କିଛି ନି ଥାଇ ବେଲେ ଏଇଟା ଯେନ୍ଟା ମାନେ ଥିଲା ଏଇଟା ଲଗେଇକିରି ରାନ୍ଧି ଦଉଛେଁ। ଆମିଲ୍ ତୁନ୍ରେ ତ ପୁରା ବେଶୀ ଟିକେ ଖଞ୍ଜା ଭଞ୍ଜା ଲାଗ୍ସି। ବାକି ଯେନ୍ଟା ବି ଥିଲା ଇହାଦେ କାମ୍ ଚଲୁ ଏଇଟା ରାନ୍ଧି ଦଉଛେଁ। ଏଟା କିନି ଯେନ୍ ବୁତରେଇକି ରଖିଥିଲି ସେ ଛଡ଼କା ଆମ୍ବୁଲ୍କେ ବି ଏଥିରେ ପକେଇ ଦଉଛେଁ। ଏଟା ବି ଟିକେ ସିଝିଯିବା। ଏଟା ଦେଖୁନ୍, ଯେନ୍ ପିସେଇଥିଲି ପିଠଉଟା, ଏଟା ପାଣିରେ ଘୋଲି ଦେଇଛେଁ। ଆଉ ଏଇଟା ଟିକେ ନି ଘାଣ୍ଟବେ ବେଲେ ତଲେ ବସି ଯାଏସି। ଏଇଟା ଫୁଟିଗଲା ପରେ ଟିକେ ଫୁଟଣ ଦେଇକିରି ଏଇଟା ଫୁଟେଇଦେମି, ପରଝି ଦେମି। ଆଉ ଏଇଟା କିନି ମୋର ଟମାଟର ପ୍ୟୁରି ହେ। ଏଇଟା ଟମାଟର ପ୍ୟୁରି ବନେଇ ଦେଇଛେଁ। ଏଟାକେ କିନି ଗରମ ପାଣିରେ ଏଇଟାକେ ପକେଇ ଦେଇକିରି କାଢ଼ିକରି ଏଇଟାକେ ତାର ଛାଲିକେ ଅଲଗେଇ ଦେଇକି ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। କାଣା ହେସି କି ହେନ୍ତା ପତାଲି ଦେବେ ବେଲେ ଟିକେ ଢେକରା ଢେକରା ହେସି, ହେଥିର୍ ଲାଗି ଏଟାକେ ପ୍ୟୁରି ବନେଇ ଦେଇଛେଁ। ଏଇଟା ଟିକେ ଦେଇଦେମି। ଏଇଟା କିନି ମୁଇଁ ଡାଲି ଦଉଛେଁ ଏଥିରେ, ଆଉ ଟିକେ ଫୁଟେଇ ଦଉଛେଁ ଟମାଟର ପ୍ୟୁରିଟାକେ। ଦେଖୁନ୍, ମୋଟା ମୁଡ଼ା ହେଇଯାଏସି ଘାଣ୍ଟିଲେ। ଏଇଟା ମଝିରେ ମଝିରେ ଘାଣ୍ଟୁଥିମି ଟିକେ ଟିକେ। ନୁନ୍ ଏଇଟା ଯେତେ ଲାଗ୍ବାର୍ କଥା ଦେଇଦେଇଛେଁ। ବେଶୀ ଟିକେ ବନଉଛେଁ ବେଲେ ବେଶୀ ଟିକେ ନୁନ୍ ଲାଗ୍ବା। ମିଲା ତୁନ୍କେ ଟିକେ ରାନ୍ଧି ନି ହୁଏ, ବେଶୀ ଟିକେ ରାନ୍ଧି। କାଣାକି ମୁଇଁ ଇଟା ରଖିଦେଇଥିସି ଫ୍ରିଜ୍ ଥି ଆର୍ ଖାଉଥିସି। ସବୁବେଲେ ତ ରାନ୍ଧିନି, ହପ୍ତାକ ଥରେ ରାନ୍ଧସି। ରଖିଦେଇଥିସି ଏଇଟା। ଏଇଟା କିନି କଢ଼େଇରେ ମୁଇଁ ତେଲ୍ ଦେଇକିରି ପଞ୍ଚ ଫୁଟନ୍ଟା ଦେଇକିରି ଫୁଟେଇ ଦଉଛେଁ ଟିକେ, ଆଉ ପରଜି ଦେଇକିରି ଏଇଟା ରୁକିଦେମି ଆମିଲ୍ ତୁନ୍କେ। ଲେସୁନ୍, ଶୁଖା ମିର୍ଚା ଆଉ ଆମର୍ ଭୃସଙ୍ଗ ପତର୍। ଭଲ୍ କଲର୍ ଆସ୍ବା ବୋଲି ହଲ୍ଦି ପାଉଡ଼ର୍ ଟିକେ ଦେଇଦେଲି। ଆଗରୁ ସିଝାଲା ବେଲେ ଦେଇଥିଲି, ଆଉ ଟିକେ ଭଲ୍ କଲର୍ ଆସ୍ବା ବୋଲି। ତାପରେ ଏଇଟାକେ ଏଇଟା ରୁକି ଦଉଛେଁ ସବୁ। ଏଇଟା ଦେଖୁନ୍, ଗଞ୍ଜରେ ପରଜିକରି ଗଞ୍ଜରେ ରୁକିଦେଲି। ଏଇଟା ଆଉ 5 ମିନିଟ୍ ଫୁଟେଇଦେଲି। ଏଇଟା ହେଇଗଲାନ ରେଡ଼ି, ଓହ୍ଲେଇଦେମି। ଆଉ ବାକି ଆଜିର ମୋର୍ ରନ୍ଧା ବଢ଼ା ସବୁ ସରିଗଲାନ। ବାକି ସବୁ ଇଟା ନି କରିନ। ଆମ୍ବିଲ୍ ତୁନ୍ ଏଇଟା ଆପଣମାନଙ୍କୁ ସେୟାର କରିଦେଇଛେଁ, ମୁଇଁ କେନ୍ତା କରି ରାନ୍ଧସି ବୋଲିକିରି ଦେଖେଇ ଦେଇଛେଁ ଟିକେ। ଆଉ ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ରହେଲି। ଫିର୍ କାଲିର ଭିଡ଼ିଓ ଦେଖ୍ମା। ଲାଷ୍ଟ ତକ୍ ମୋର୍ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।